ଅନୁରାଗ, ଯୋଉ କୁକିଂ କମ୍ପିଟିସନ ପାଇଁ ଯାହା ସବୁ ମୁଁ ଆଇଟମ୍ସ ଗୁଡ଼ା ବନେଇ ଦେଇଛି, ସେସବୁ ନେଇକି ମୁଁ ବାହାରକୁ ଯାଉଛି। ସେଠି ଶ୍ରୁତି ରେଡି ହେଇକି ଥିବ, ତାକୁ ନେଇକି ମୁଁ ସେଠିକି ଯିବି, ଠିକ ଅଛି?
ଆରେ ଆରେ, ଇଏ କ'ଣ ହେଲା?
ପଛକୁ ଅନେଇକି କଥା ହେଲେ ଏମିତି ତ ହବ ନା। ମୋର ତ ଏମିତିରେ ଦେହ ଖରାପ, ମୋ ମୁଣ୍ଡ ବିନ୍ଧୁଛି, ସିଧା ଆସିକି ମୋ ଦେହରେ ବାଡ଼େଇ ହେଇଗଲୁ। ଏବେ ସବୁ ଦୋଷ ମତେ ଦବୁ।
କିନ୍ତୁ ମତେ ତ ସବୁ କିଛି ଆଉ ଥରେ ବନେଇବାକୁ ପଡ଼ିବ ଅନୁରାଗ।
ତତେ ତ ସାହାଯ୍ୟ କରିବା ପାଇଁ ଅନୁରାଗ ଅଛି ନା, ତ ମିଶିକି ରୋଷେଇ କରିଦେବ। ଆଉ ଏବେ ତ ଘରେ କାଇରା ବି ନାହିଁ, ତମକୁ ସୁବିଧା ହବ, ଦି ଜଣ ମିଶିକି ଟାଇମ୍ ପାସ୍ କରିଦେବ।
ବଡ଼ ମାମା, ତମେ ଏମିତି କ'ଣ କହୁଛ? ତମେ ଘରର ବଡ଼, ତମ ମୁହଁରେ ଏସବୁ ଶୋଭା ପାଉନି।
ତୁମେମାନେ ଯାହା ସବୁ କରୁଛ ସେଇଟା କ'ଣ ତୁମକୁ ଶୋଭା ପାଉଛି? ଆଉ ଯଦି କିଏ କ'ଣ ସେ ବିଷୟରେ କହିଦେଲା, ବେଶୀ ଭାଷଣ ମାରୁଛ।
କ'ଣ ତମେ କହୁଛ ମଧୁ? ଯାହା କହିବାକୁ ଚାହୁଁଛ ଖୋଲିକି କୁହ।
ମୁଁ କ'ଣଟା ଖୋଲିକି କହିବି? ମୁଁ ତମ ଦି ଜଣଙ୍କୁ କରିଡର ପାଖରେ ମିଶିବାର ଦେଖିଛି, ଯୋଉଟା ଏବେ ମିଶିବା ଉଚିତ ନୁହେଁ। ତମେ ଦି ଜଣ ସେଇଆ କରୁଛ। ସୀମା ଭିତରେ ରହିଲେ କେହି ପାଟି ପିଟାନ୍ତିନି, ସୀମା ଟପିଲେ କଥା ତ ଶୁଣିବ ନା।
ମଧୁ, ପୂଜା ଚାଲିଛି, ଆମେ ଏ ବାବଦରେ କଥା ନେବାଟା ଭଲ।
କଥା ଆରମ୍ଭ କିଏ କଲା? ତମେ ମାନେ କଲ ନା?
ଆମେ କେତେବେଳେ ଆରମ୍ଭ କଲୁ? ଆପଣ ତ ଆସିକି କହିଲେ।
ମୁଁ ଜାଣିଛି ଏବେ ଏ ଘରେ କାଇରା ନାହିଁ, ତେଣୁ ଘରେ ଯାହା କିଛି ବି ହବ ସବୁ ଦୋଷ ମୋ ମୁଣ୍ଡରେ ଲଦି ଦିଆଯିବ। ଏବେ ତ ଘରେ ଯାହା କିଛି ବି ହଉଛି ସବୁ ଆମ ଦି ଜଣଙ୍କ ମୁଣ୍ଡରେ ଲଦା ହଉଛି ନା। ତ ଏ ଘରେ ଯାହା ହବ କିଏ କରିଛି? କାଇରା କରିଛି, ନହେଲେ ଅମ୍ବିକା କରିଛି।
କଥା ବଢ଼େଇଲେ ବଢ଼େ, ଏସବୁ କଥା ଏଇଠି ଥାଉ। ମୁଁ ଯାଉଛି, ସବୁ କିଛି ଆଉ ଥରେ ରାନ୍ଧିବି।
ଅନୁରାଗ, ତୁ ଏଠୁ ଯା, ମାମା ଆଉ ମୁଁ ମିଶିକି ଆରାଧ୍ୟାକୁ କାମରେ ହେଲ୍ପ କରିଦେବୁ।
ମୁଁ କାହାକୁ ସାହାଯ୍ୟ କରିପାରିବିନି। ମୋର ଠାକୁରଙ୍କ ପୂଜା ପାଇଁ ଲଡୁ ବନେଇବାର ଥିଲା ବୋଲି ମୁଁ ଠାକୁର ଘରକୁ ଯାଉଥିଲି। କୋଉ ମଙ୍ଗୁଳା କନ୍ୟା ଲଡୁ ବନେଇବ ଆଉ ସେଇଟା ଠାକୁରଙ୍କ ପାଖରେ ଭୋଗ ହବ, ସେଇଟା ମୋତେ ଭଲ ଲାଗିବନି। ଆଉ ଏମିତିରେ ବି ଠାକୁର ବି କୋଉ ସେ ଲଡୁକୁ ଖାଇଦେବେ ଯେ। ଯୋଉଟା ସତ କଥା ସେଇଟା ସତ କଥା। ମୁଁ କହିଲେ ଲୋକମାନେ କହିବେ ମୁଁ କହିଲି ବୋଲି, ତ ମୋର କିଛି କହିବା ଦରକାର ନାହିଁ ନା, କି କାହାକୁ ସାହାଯ୍ୟ କରିବା ବି ଦରକାର ନାହିଁ।
ମୋତେ କାହାର ସାହାଯ୍ୟ ଦରକାର ନାହିଁ, ବାସ୍ କିଛି ସମୟ ଦରକାର, ମାତ୍ର 15 ମିନିଟ୍। 15 ମିନିଟ୍ ଭିତରେ ମୁଁ ଆଉ ଥରେ ତରକାରୀ ରାନ୍ଧିଦେବି।
ଆରାଧ୍ୟା ଯେଉଁ ଖାଇବା ବନେଇଛନ୍ତି ତାକୁ ଡ୍ରଇଂ ରୁମ୍କୁ ନେଇଯିବୁ?
ହଁ, ନେଇଯିବି ତ। କ'ଣ ସବୁ ନେଇକି ଯିବି କହ।
ପ୍ରଥମେ ମୋତେ ଠାକୁରଙ୍କ ପାଇଁ ଖସା ଲଡ଼ୁ ବନେଇବାକୁ ପଡ଼ିବ, ତାପରେ ତୋର ଯାହା କରିବାର ଅଛି କରିବୁ। ଏବେ ତୁ ଗ୍ୟାସ୍ ଲଗେଇ ପାରିବୁନି।
ଖାଇବା ସବୁ ବନା ହେଇଗଲାଣି ତ? ଆକ୍ଚୁଆଲି ସାହି ମଣ୍ଡପର ଯୋଉଠି କମ୍ପିଟିସନ୍ ହେଉଛି ସେଇଠୁ ମୋତେ କଲ୍ ଆସିଥିଲା, ଇଏ ସବୁ ମୋତେ ନେଇକି ଯିବାକୁ ପଡ଼ିବ। ଆଚ୍ଛା ଭାଇ, ତୁ ମୋ ସହିତ ଯିବୁ ନା? କାହିଁକି ନା ଇଏ ସବୁ ଏକଲା ତ ମୁଁ ନେଇକି ଯାଇପାରିବିନି।
ହଁ, ମୁଁ ତ ଯିବି, ହେଲେ ଆରାଧ୍ୟ ଯେଉଁ ମଟର ପନିର ବନାଇଥିଲେ ସେସବୁ ଢାଳିଗଲା। ସିଏ ଆଉ ଥରେ ରାନ୍ଧିବା ପାଇଁ ଯାଇଛନ୍ତି, ଆମେ ଆଉ କିଛି ସମୟ ୱେଟ୍ କରିବା।
କିନ୍ତୁ କମ୍ପିଟିସନ୍ ପାଖରୁ ତ ମୋତେ ଏମିତିରେ ବି 2 ଥର କଲ୍ ଆସିସାରିଲାଣି। ନା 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 ନା, ଆଉ ଡେରି କଲେ ହବନି, ନହେଲେ କମ୍ପିଟିସନ୍ ଷ୍ଟାର୍ଟ ହେଇଯିବ।
ତାହେଲେ ଆମେ କ'ଣ କରିବା? ଆରାଧ୍ୟା ତ କହିଲା ତାକୁ 10-15 ମିନିଟ୍ ଟାଇମ୍ ଲାଗିବ ବୋଲି।
ଆରାଧ୍ୟା ଭାଉଜ, ତମେ ଏଇଠି? ଭାଇ କହିଲା ପରା ତମେ ମଟର ପନିର ବନଉଛ। ପ୍ଲିଜ ଭାଉଜ ଟିକେ ଶୀଘ୍ର ବନାଅ, ନହେଲେ କମ୍ପିଟିସନ୍ ଷ୍ଟାର୍ଟ ହେଇଯିବ।
ବଡ଼ ମା ଘରେ ପୂଜା ପାଇଁ ଖସା ଲଡ଼ୁ ବନାଉଛନ୍ତି। ସେ କହୁଛନ୍ତି ତାଙ୍କର ଲଡ଼ୁ ବନେଇବା ନ ସରିବା ଯାଏଁ ସେ ମୋତେ ଗ୍ୟାସ୍ ଅନ୍ କରିବାକୁ ଦେବେନି।
କ'ଣ କହିଲ? ତାମାନେ ଆମକୁ ମଟର ପନିର ଛାଡ଼ି ବାକି ସବୁ ଯାହା ଅଛି ସେସବୁକୁ ନେଇକି ଯିବାକୁ ପଡ଼ିବ।
ମୁଁ ତ ଭାବିଥିଲି ଆମ ଘର ଖାଇବା ସବୁଠୁ ଭଲ ହବ, କିନ୍ତୁ ଏଇଠି ଭେଜ୍ ପଲାଉ ସହିତ ଯଦି ଆଉ କିଛି ଖାଇବାକୁ ହିଁ ନଥିବ ତାହେଲେ ନମିତା ମ୍ୟାଡ଼ାମ ଆମ ଘର ଖାଇବା କାହିଁକି ଖାଇବେ? ଆଉ ଆମେ ଜିତି ବି ପାରିବାନି କମ୍ପିଟିସନରେ।
ଶ୍ରୁତି, ତମେ ଜମା ବି ମନ ଦୁଃଖ କରନି। ତମେ ଗୋଟେ କାମ କର, ଆମେ ଯାହା ବି ସବୁ ଆଇଟମ୍ ବନେଇ ସାରିଛେ ସେସବୁ ନେଇକି ତମେ ଯାଅ। ବଡ଼ ମା ଖସା ଲଡ଼ୁ ବନେଇ ସାରିଲେ ମୁଁ ମଟର ପନିର ବନେଇକି ନେଇକି ଆସିବି।
ଶ୍ରୁତି, ଦେଖେ, ସମସ୍ତଙ୍କ ଘରୁ ଖାଦ୍ୟ ଯାଇ ପହଞ୍ଚି ସାରିଲାନି, ତମ ଘରୁ ଖାଦ୍ୟ ଯାଇ ପହଞ୍ଚିନି। ଦୀନବନ୍ଧୁ ଅଙ୍କଲ କହିଛନ୍ତି 10 ମିନିଟ୍ ସୁଦ୍ଧା ଯଦି ତମ ଘରୁ ଖାଦ୍ୟ ନ ଯାଏ ତାହେଲେ ତମେ କମ୍ପିଟିସନରେ ଭାଗ ନେଇପାରିବନି।
ଏବେ କ'ଣ କରିବା ଭାଇ? ମୁଁ କମ୍ପିଟିସନରେ ଭାଗ ନେଇପାରିବିନି।
କାହିଁକି ଭାଗ ନେଇପାରିବେନି? କାହିଁକି ଭାଗ ନେଇପାରିବାନି? ଆରାଧ୍ୟା ବନେଇଥିବା ତରକାରୀକୁ ଛାଡ଼ିକି ବି ଆମେ କମ୍ପିଟିସନରେ ଭାଗ ନେଇପାରିବା। ଏଇ ଦେଖ, ମୁଁ ଲଡ଼ୁ ବନେଇକି ଆଣିଛି। ଯଦି ଆମ ଭାଗ୍ୟରେ ଥିବ ତାହେଲେ ଆରାଧ୍ୟା ବନେଇଥିବା ଖାଦ୍ୟକୁ ଛାଡ଼ିକି ବି ଆମେ କମ୍ପିଟିସନ ଜିତିପାରିବା। ଏଇ ନିଅ, ଏ ଲଡ଼ୁ ନିଅ ଆଉ ସେଠିକି ଚାଲିଯାଅ। ଆରେ ଭାବୁଛ କ'ଣ? ଧର।
ଆଚ୍ଛା, ଏକା ପାରିଲୁନୁ ତ ଏବେ ମୋ ସହିତ ଲଢ଼ିବା ପାଇଁ ଶାଶୁକୁ ଧରି ଚାଲି ଆସିଲୁ।
ଲଢ଼େଇ ପାଇଁ ନୁହଁ, ତାକୁ ସାହାଯ୍ୟ କରିବା ପାଇଁ ସେ ମୋତେ ଡାକିଛି। ଆରାଧ୍ୟା, ଅପାଙ୍କର ଲଡ଼ୁ ପାଗ ସରିଛି, ତୁ ଗୋଟେ କାମ କର, ଶୀଘ୍ର ମଟର ପନିର ବନେଇ ଦେ। ହଁ, ଶୀଘ୍ର କର। ଆରେ ଶୀଘ୍ର ବ୍ୟବସ୍ଥା କର, ଟାଇମ୍ ହେଇଗଲାଣି, ଶୀଘ୍ର କର।
ସାଇର କମ୍ପିଟିସନ୍ ତ ନୁହେଁ, ଯେମିତି ଅଲମ୍ପିକରେ ଭାଗ ନେଉଛନ୍ତି। ମେଡାଲଟା ନ ମିଳିଲେ ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ।
ଶ୍ରୁତିଙ୍କ ଇଚ୍ଛା ସେ ଜିତିବେ।
ଖାଲି ଶ୍ରୁତି କାହିଁକି, ଏଇଟା ମୋର ବି ଇଚ୍ଛା। କାହିଁକି ନା ଏଇ କମ୍ପିଟିସନ୍ ଜିତିଲେ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆମ ଘରକୁ ଆସିବେ, ସେଇଟା ତମେ ବୁଝିପାରିବନି ଅପା।
ମୁଁ କ'ଣ ବୁଝିବି ଯେ? ମୁଁ କ'ଣ ପାଠଶାଠ ପଢ଼ିଛି ନା ମୋର ବୁଦ୍ଧି ସୁଦ୍ଧି ଅଛି ଯେ ମୁଁ ବୁଝିବି? ମୁଁ ତ ମୂର୍ଖଟା ନା।
ଆରାଧ୍ୟା, ଇଆଡ଼େ ସିଆଡ଼େ ଜମା ମନ ଦେନା, ଆମକୁ ଟାଇମ୍ରେ ସାରିବାର ଅଛି। ଆଉ ଏମିତିରେ ବି ଅଯଥାରେ ସମୟ ନଷ୍ଟ କରି କିଛି ଲାଭ ନାହିଁ। ଶୀଘ୍ର କର।
ହେ ପ୍ରଭୁ ଗଜାନନ, ମୁଁ ତମରି ପାଇଁ ଲଡ଼ୁ ବନଉଛି, ତମେ ମୋତେ ଏତିକି ଦୟା କର, ଇଏ ଯେମିତି ରାନ୍ଧିକି ଠିକ୍ ଟାଇମ୍ରେ ସେଠି ପହଞ୍ଚି ନପାରୁ।
Uncle, uncle, please please please, ବାସ୍ ଟିକେ ୱେଟ୍ କରିଦିଅନ୍ତୁ। ଆମ ଘରୁ ଆଉ ଗୋଟେ ଆଇଟମ୍ ଆସିବାର ଅଛି, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ।
ନାଇଁ ନାଇଁ ନାଇଁ, ଏଗୁଡ଼ା ଆମେ ଗ୍ରହଣ କରିବୁ ନାହିଁ। ଖାଇବା ମାନେ ପୁରା ଖାଦ୍ୟ ଆସିବା ଦରକାର, ଯେଉଁଟା ମେନ୍ କୋର୍ସରେ ରହେ। ଥରେ ଡାଲି ଆଣିବ, ଥରେ ତରକାରୀ ଆଣିବ, ଏମିତି କ'ଣ ହେଇପାରିବ?
ନା ନା ନା, ମୁଁ ସବୁ ବନେଇକି ଆଣିଛି, କିନ୍ତୁ କ'ଣ କରିବି, ତରକାରୀଟା ପଡ଼ିଗଲା ନା, ସେଥିପାଇଁ ପୁଣି ଘରୁ ବନା ହେଇକି ଆସୁଛି। ଅଙ୍କଲ ପ୍ଲିଜ୍ ନା, ଟିକେ କନସିଡର କରନ୍ତୁ, ପ୍ଲିଜ୍ ପ୍ଲିଜ୍ ନା ଅଙ୍କଲ।
ଦେଖ ଶ୍ରୁତି, ଆମ ସାହିରେ 50 ଘର, ସେଥିରେ 22 ଜଣ ଭାଗ ନେଇଛନ୍ତି। ତୁମ ସିରିଏଲ୍ ନମ୍ବର ହେଉଛି 12। ଏବେ 7 ନମ୍ବରର ଖାଇବା ଟେଷ୍ଟ କରାଯାଉଛି। ଯଦି ତା ଭିତରେ ଖାଇବା ଆସିଗଲା ତାହେଲେ ତ ଭଲ, ନହେଲେ ତମ ନାଁଟା କମ୍ପିଟିସନ୍ କଟିଯିବ।
ମାମା, ମୁଁ ଦୌଡ଼ିକି ଯାଇ ଏଇଟା ଶ୍ରୁତିକୁ ଦେଇ ଦେଇକି ଆସେ।
ହଁ ହଁ, ତୁ ଜଲ୍ଦି ଯା,
ସମ୍ଭାଳିକି ଯା, ନହେଲେ ଏବେ ପୁଣି ଥରେ ତରକାରୀ ଢାଳି ହେଇଥାନ୍ତା, ଆଉ ବନେଇ ପାରିନଥାନ୍ତୁ। ଗୋଡ଼କୁ ଟିକେ ଭଲକି ସମ୍ଭାଳ।
ଧୀରେ, ହଁ, ଆରାମସେ ଯା, ସବୁ ଠିକ୍ ହବ। ଯା, ଶୀଘ୍ର ଯା, ଶୀଘ୍ର ଯା।
ମୋତେ ଲାଗୁଛି ଆଜି କମ୍ପିଟିସନରେ ଏମାନେ କଟିଯିବେ।
11 ନମ୍ବର ଯାର ସେ ଭିତରେ ପଶିଗଲେଣି ସ୍ମୃତି। ତାଙ୍କ ଖାଇବା ଟେଷ୍ଟ ହେଲା ପରେ ତାପରେ ତମ ପାଳି। ତମ ଘରୁ ତରକାରୀ ଆସିଲାଣି ତ? ତୁମ ହାତରେ ଆଉ 2 ମିନିଟ୍ ସମୟ ଅଛି, ତା ଭିତରେ ଯଦି ନ ଆସେ।
ଆରାଧ୍ୟା ସେଠି ପହଞ୍ଚିଲା ପରେ କ'ଣ ହେଲା କେଜାଣି।
ହେଇ ତ ଆରାଧ୍ୟା ଆସିଗଲାଣି। ନିଜେ ପଚାରିକି ବୁଝୁନ। ଆରେ ଇଏ ଯେମିତି ମୁହଁ ଓହଳିକି ଛିଡ଼ା ହେଇଛି, ଲାଗୁଛି କମ୍ପିଟିସନରେ ବୋଧେ ଭାଗ ନେଇ ପାରିଲାନି।
କ'ଣ ହେଲା?
ଏସବୁ ଆରାଧ୍ୟା ପାଇଁ ହିଁ ହେଇଛି। ଯଦି ସେ ପଛକୁ ଚାହିଁ ଚାଲି ନଥାନ୍ତା ତାହେଲେ ଏସବୁ ହେଇନଥାନ୍ତା। ନା ସେ ଝୁଣ୍ଟିଥାନ୍ତା ନା କମ୍ପିଟିସନରୁ ବାହାରିଥାନ୍ତା।
ଆରେ କି ଅଜବ କଥା, ଆପଣମାନେ କିଛି ନ ଶୁଣିକି କହିଦେଇ ଯାଉଛନ୍ତି।
ଆଉ ଶୁଣିବାର କ'ଣ ଅଛି? ତମ ଚେହେରା ଦେଖି ଜଣା ପଡ଼ିଯାଉଛି ସେଠି କ'ଣ ହେଇଥିବ।
ଛାଡ଼, ଯାହା ହେଲା ହେଲା, ମନ ଦୁଃଖ କରନି। ଆଉ ଥରେ ପ୍ରତିଯୋଗିତା ହେଲେ ତମେମାନେ ଜିତିବ, ହେଲା?
ଜେଜେମା, ମୁଁ ଯାଇ ଠିକ୍ ସମୟରେ ପହଞ୍ଚି ସାରିଛି ଆଉ ଆମେ କମ୍ପିଟିସନରେ ବି ଭାଗ ନେଇସାରିଛୁ।
କ'ଣ?
ଶ୍ରୁତି, ତୁମ ହାତରେ ଆଉ 2 ମିନିଟ୍ ସମୟ ଅଛି, ତା ଭିତରେ ଯଦି ନ ଆସେ।
ନିଅ। ମୁଁ ତରକାରୀ ପୁରା ଟେଷ୍ଟି କରିବାକୁ ଚେଷ୍ଟା କରିଛି ଆଉ ବହୁତ ବଢ଼ିଆ ବି କରିଛି। ଏବେ ସବୁ ଭଗବାନଙ୍କ ଉପରେ ନିର୍ଭର କରେ।
ଅଙ୍କଲ, ଆମ ଘରୁ ଖାଇବା ଆସିଗଲା, ତାହେଲେ ମୁଁ ଏ କମ୍ପିଟିସନରେ ଭାଗ ନେଇପାରିବି ତ?
ହଁ।
ଆଉ ମୁଁ କମ୍ପିଟିସନରେ ଭାଗ ନେବି ମାନେ ମୁଁ ପୁରା କନଫିଡେଣ୍ଟ ଅଛି କି ଆମେ ହିଁ ଜିତିବୁ।
ଓକେ, ଅଲ୍ the best. ଏଥରକ ଆସ ଭିତରକୁ, ଦେଖିବା କ'ଣ ହବ।
ଆକ୍ଚୁଆଲି ଅଙ୍କଲ, ମୁଁ ଏତେ ସବୁ ଏକୁଟିଆ ନେଇପାରିବିନି, ଆପଣ ଟିକେ ମୋତେ ହେଲ୍ପ କରନ୍ତୁ।
Shruti, all the best.
Thank you.
ଏଇ ଦେଖ, ତୁ ଭଲ ଖବର ଦଉ ଦଉ ନନା ବି ଆସିକି ପହଞ୍ଚିଗଲେଣି। ପ୍ରଣାମ ନନା।
ପ୍ରଣାମ।
ଆୟୁଷ୍ମାନ ଭବ।
ଲାଗୁଛି ଏଥର ପୂଜା ପୁରା ସଫଳ ହବ।
ଚାଲନ୍ତୁ ନନା, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି, ଖାଲି ଦେଖିକି ଭୋଗ ଫୋଗ ସବୁ ସଜାଡ଼ି ଦିଅନ୍ତୁ। ତୁ ଯା ମା, ଏ ଲୁଗାଟା ବଦଳି ଦେ। ଆଜି ପୂଜା ପାଇଁ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ତୁ ନୂଆ ଶାଢ଼ୀଟେ ପିନ୍ଧିକି ଆସେ।
ହଁ, ଜେଜେମା ଠିକ୍ କହୁଛନ୍ତି। ଆରାଧ୍ୟା, ତୁ ଶୀଘ୍ର ଯା, ଚେଞ୍ଜ କରିକି ଆସିବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।